ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁଛି ଯେ ଆପଣ ଯଦି ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଡିଫେନ୍ସ ଜବ୍ ଅପଡ଼େଟ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, କେଉଁ ଦିନ କିଏ ଯେଉଁ ଜବ୍ ବାହାରିଲା, ଆର୍ମି ହେଉ, ଏୟାରଫୋର୍ସ ହେଉ, ନାଭି ହେଲା, CISF, CRPF, BSF, ଏଇସବୁ ଜବ୍ର ଡିଟେଲ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସର୍ବପ୍ରଥମେ ଆପଣ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନହେଲେ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁନି, କାହିଁକିନା ଆମେ ଅଲଗା କୌଣସି ଜବ୍ ଆମେ ଆପଣ ଏଇ ଚ୍ୟାନେଲ୍ ଆପଣ ପାଇବେନି, କେବଳ ଡିଫେନ୍ସ ଜବ୍ ପାଇବେ। ତେଣୁ ଯଦି ଡିଫେନ୍ସ ଜବ୍ ପ୍ରତି ଆପଣଙ୍କର ଆଗ୍ରହ ଅଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ଆସିଛି, ଯେଉଁଥିରେ ଆପଣଙ୍କର ଟୋଟାଲ୍ 706ଟି ପଦବୀ ପାଇବେ। DSSB fire operator recruitment 2019 ଆପଣଙ୍କର ରହିଛି। ଦେଖନ୍ତୁ, ଆପଣଙ୍କର ଆବେଦନ 24 ସେପ୍ଟେମ୍ବରରୁ ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ରହିଛି 6 ନଭେମ୍ବର। ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। 6 ନଭେମ୍ବର ଭିତରେ ଆପଣ ଆବେଦନ କରିବେ। ତାପରେ ଯଦି ଆବେଦନ କରିବେ, ଆବେଦନ ହେବ ନାହିଁ। ଦେଖନ୍ତୁ, ଫିଜ୍ ମଧ୍ୟ ବହୁତ କମ୍ ରହିଛି, ଯେଉଁଟାକି ଆପଣଙ୍କର ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ ମାତ୍ର 100 ଟଙ୍କା ରହିଛି ଏବଂ SC, ST, ex serviceman, PWD, women ଏମାନେ ସବୁ ମାଗଣାରେ ଆବେଦନ କରିପାରିବେ। କୌଣସି ଫିଜ୍ ସେମାନଙ୍କୁ ଦେବା ପାଇଁ ପଡ଼ିବନି। କେବଳ ଜେନେରାଲ, OBC ପିଲା 100 ଟଙ୍କା ଦେବେ। ତାପରେ ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ଯେଉଁ 100 ଟଙ୍କା ଜେନେରାଲ ଆଉ OBC ପିଲା ଦେବେ, ସେଟା ଆପଣ debit card, credit card, net banking ଅନଲାଇନ୍ରେ ଆପଣ ଦେଇପାରିବେ। ଆଉ ଚାହିଁଲେ ଅଫଲାଇନ୍ରେ ମଧ୍ୟ ଚାଲାଣ ମାଧ୍ୟମରେ ଆପଣ ଡିପୋଜିଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣଙ୍କର ଏଜ୍ କ'ଣ ରହିଛି। ଏଜ୍ ମଧ୍ୟ ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣଙ୍କର ଜବ୍ ଲୋକେସନ୍ ରହିବ ଦିଲ୍ଲୀ ଫାୟାର ସର୍ଭିସରେ ରହିବ, ଦିଲ୍ଲୀ ଫାୟାର ସର୍ଭିସରେ। ଏବଂ ଆପଣଙ୍କର ଏଜ୍ ମଧ୍ୟ ଆପଣ ଦେଖିପାରୁଥିବେ, ଜେନେରାଲ ଆଉ ଅନରିଜର୍ଭ ପିଲା ଯେଉଁ ରହିଛନ୍ତି, ଜେନେରାଲ ପିଲା, ସେମାନଙ୍କ ପାଇଁ ମ୍ୟାକ୍ସିମମ୍ 27। ଯଦି 27 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଉଛି, ଆପଣ ଆବେଦନ କରିପାରିବେ। ଯଦି ଆପଣ SC, ST କାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ଏକ୍ସଟ୍ରା ଆଉ ଦିଆଯିବ, 27 ପ୍ଲସ୍ 5। ଏବଂ OBC ପିଲାମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ଦିଆଯିବ। ତାପରେ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 10 ବର୍ଷ ଏକ୍ସଟ୍ରା ଦିଆଯିବ। ଏଗୁଡ଼ା ରହିଛି, ଏଜ୍ ରିଲାକ୍ସେସନ୍ ରହିଛି। ଦିଲ୍ଲୀରେ ଆପଣଙ୍କର ଜବ୍ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ହୋଇଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣ ଦେଖିପାରିବେ, ଆପଣଙ୍କର ହାଇଟ୍ 165 ସେଣ୍ଟିମିଟର ହେଉଥିବା ଦରକାର। ତାପରେ ଆପଣଙ୍କର ମିନିମମ୍ ୱେଟ୍ ଆପଣଙ୍କର 50 କେଜି ହେଉଥିବ। ତାପରେ ଛାତି, ଆପଣଙ୍କ ଚେଷ୍ଟ ଯେଉଁ ରହିଛି, 81 ସେଣ୍ଟିମିଟର ହେଉଥିବ ଏବଂ ଆପଣ ଆଉ 5 ଯେଉଁ ଫୁଲେଇଲେ ଯେମିତି ଆପଣଙ୍କର 86.5 ସେଣ୍ଟିମିଟର ହେଉଥିବ। I side ମଧ୍ୟ ଆପଣଙ୍କର 6 ବାଇ 6 ହେଉଥିବା ଦରକାର। ସାଲାରୀ ମଧ୍ୟ ଆପଣ ଦେଖିପାରୁଥିବେ, ବହୁତ ଭଲ ରହିଛି, ଯେଉଁଟାକି ଆପଣଙ୍କର 5200ରୁ 20,200 ପର୍ଯ୍ୟନ୍ତ ରହିବ। ତା ସହିତ ଆପଣଙ୍କର ପ୍ରତି ମାସରେ ଆପଣଙ୍କର ଅଦର ଆଲାଉନ୍ସେସ୍ ସହିତ ଗ୍ରେଡ଼୍ ପେ 2000 ଆପଣଙ୍କୁ ମିଳିବ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ମଧ୍ୟ ଆପଣ ଦେଖିପାରୁଥିବେ। ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ ଏବଂ ଇଣ୍ଟରଭ୍ୟୁ କରାଯିବ। ରିଟିନ୍ ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ ଦୁଇଟା ଯଦି ଆପଣ ପାସ୍ କରୁଛନ୍ତି, ଆପଣ ଜବ୍ ପାଇବେ। ଆବେଦନ ଆପଣଙ୍କୁ ଅନଲାଇନ୍ରେ କରିବା ପାଇଁ ପଡ଼ିବ। ଯୋଗ୍ୟତା କ'ଣ ଦରକାର? ଦେଖନ୍ତୁ, କ'ଣ ପଢ଼ିଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଦେଖିପାରିବେ ଏଇଠି, ଆପଣ ଯଦି ଦଶମ ପାସ୍ କରିଛନ୍ତି, ମାଟ୍ରିକ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତା ସହିତ ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ, ହେଭି ଡ୍ୟୁଟି ଭେହିକିଲ୍ର ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କର ଅଛି, ଆପଣ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ତାପରେ ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର physical test, driving test, written test, ତିନି ପ୍ରକାର ଟେଷ୍ଟ ରହିବ। ଯଦି ଆପଣ ପାସ୍ କରୁଛନ୍ତି, ଆପଣ ଜବ୍ ପାଇଯିବେ। ଅଧିକ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ରୁ ଆପଣ PDF file ପାଇଯିବେ। ଡାଉନଲୋଡ଼ କରି ମଧ୍ୟ ଡିଟେଲ୍ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର, ଗୋଟେ ସେୟାର ନିଶ୍ଚିତ କରନ୍ତୁ ଏବଂ ଯାହା ବି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। ଧନ୍ୟବାଦ।